ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ବ୍ଲକ କଂଗ୍ରେସ କାର୍ଯ୍ୟାଳୟରେ ଝରୀଗାଁ ବ୍ଲକ କଂଗ୍ରେସ କମିଟିର ସଭାପତି ଶ୍ରୀ ତମ୍ବୁ ଦାସଙ୍କ ସଭାପତିତ୍ୱରେ ପିପିଲିର କଂଗ୍ରେସ ପ୍ରାର୍ଥୀ ସ୍ୱର୍ଗତ ଶ୍ରୀ ଅଜିତ ମଙ୍ଗରାଜ ଓ ନବରଙ୍ଗପୁର ଜିଲ୍ଲା ଓକିଲ ସଂଘର ପୂର୍ବତନ ସଭାପତି ସ୍ୱର୍ଗତ ଶ୍ରୀ ଏନ୍ ମହମ୍ମଦଙ୍କ ଶୋକସଭା ଆୟୋଜନ କରାଯାଇଥିଲା।
ପିପିଲିର ଉପନିର୍ବାଚନ ହେଲା, ଘୋଷଣା ହେଲା, ସେଠି ଆମର କଂଗ୍ରେସ ଦଳର ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର କରୋନା ଯୋଗୁଁ ମୃତ୍ୟୁ ହେବା କାରଣରୁ ଆମେ ବହୁତ ମର୍ମାହତ ଏବଂ ଆମର ଯେଉଁ ବରିଷ୍ଠ ଆଇନଜୀବୀ ଏନ୍ ଅହମଦ ସାର୍ଙ୍କର ମୃତ୍ୟୁ ଖବର ଆମେ ପାଇବାରୁ ଆମର ଦୁଃଖ ଦ୍ୱିଗୁଣିତ ହେଇଗଲା। ତେଣୁ ଆମର କଂଗ୍ରେସ ଦଳ ତରଫରୁ ଝରିଗାଁ ବ୍ଲକ ଠାରେ ଆମର ଆଇନଜୀବୀ ତମୁ ଦାସଙ୍କ କାର୍ଯ୍ୟାଳୟରେ ଆମେ ଗୋଟେ ଶୋକସଭା ଆୟୋଜନ କରୁଛୁ।
ଆଜି ଝରିଗାଁ ବ୍ଲକର ସମସ୍ତ ଆମର କାର୍ଯ୍ୟକର୍ତ୍ତା, ଆମର ପୂର୍ବତନ ଚେୟାରମ୍ୟାନ୍, ପୂର୍ବତନ ଜିଲ୍ଲା ପରିଷଦ ଏବଂ ବର୍ତ୍ତମାନର ଜିଲ୍ଲା ପରିଷଦ ସମିତି ମେମ୍ବର ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ଆସି ଝରିଗାଁ କଲେଜ ସମ୍ମୁଖରେ ଆମେ ଆଜି ଶ୍ରୀଯୁକ୍ତ ଅଜିତ ମଙ୍ଗରାଜ, ଯିଏକି ଆମର ବରିଷ୍ଠ ଟାଣୁଆ ନେତା କଂଗ୍ରେସ ଦଳର ଏବଂ ପିପିଲି MLA candidate ଥିଲେ, ତାଙ୍କର ସ୍ୱର୍ଗବାସଟା ଆମର ହୃଦୟରେ ହଜମ ହେଉନାହିଁ। ଯେହେତୁ ସେଠି ଇଲେକ୍ସନ୍ ପ୍ରଚାରରେ ଦୁର୍ଭାଗ୍ୟଜନକ ଭାବେ ସେ ବୁଲିକରି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ଦୁଃଖର ବିଷୟ। ତେଣୁ ଆଜି ଆମେ ଶୋକସଭା ପାଳନ କରୁଛୁ। ତତ୍ସହିତ ବରିଷ୍ଠ ଓକିଲ, ନବରଙ୍ଗପୁର ଜିଲ୍ଲାର ଜଣେ ସମାଜସେବୀ, ସେ ସବୁବେଳେ ନବରଙ୍ଗପୁର ଜିଲ୍ଲାର ଉନ୍ନତି ନିମନ୍ତେ ଚେଷ୍ଟା ଚଳାଇଥିଲେ ଏବଂ ତାଙ୍କର ବିଭିନ୍ନ ପ୍ରକାର ସାମାଜିକ ସଂଗଠନ ଗୁଡ଼ାକ ଥିଲା। ସେ ମଧ୍ୟ କରୋନାରେ ଶେଷ ନିଶ୍ୱାସ ତ୍ୟାଗ କରିଥିବାରୁ ଆଜି ଝରିଗାଁ ବ୍ଲକ କଂଗ୍ରେସ ତରଫରୁ ଶୋକସଭାର ଆୟୋଜନ କରାହେଇଥିଲା ଏବଂ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଇଛୁ। ବିଶେଷ କରି ଏ ମହାମାରୀଟା ଭାରତୀୟ ଅର୍ଥନୀତିକୁ ଦୋହଲାଇ ଦେଇଛି। ତେଣୁ ମୁଁ ସମସ୍ତ ଜନସାଧାରଣଙ୍କୁ ମୋର ହୃଦୟ ସହିତ ସମବେଦନା ଜଣାଉଛି। ସୋସିଆଲ ଡିଷ୍ଟାନ୍ସମେଣ୍ଟ କରିବା ଏବଂ ଯେମିତି ଆମେ ଭିଡ଼ ନ ଜମାଇବା, ଯେଉଁ ଜିନିଷ ଉପଯୁକ୍ତ ସେଇ ଜିନିଷ ଖାଇବା ଏବଂ ଶରୀରକୁ ସତେଜ ରଖିବା ଏବଂ ସବୁବେଳେ ଏକ୍ସରସାଇଜ୍ କରିକିରି ଭଲ ଭାବରେ ରହିବା ପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ସମ୍ମାନ ଦେବି।
ଏହି କାର୍ଯ୍ୟକ୍ରମରେ ଝରିଗାଁ ବ୍ଲକ କଂଗ୍ରେସ କମିଟି ଓ କଂଗ୍ରେସ ଦଳର ବରିଷ୍ଠ ନେତା ତଥା ଚାଚା ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ପଦ୍ମନାଭ ପାଣ୍ଡେ ଓ ଝରିଗାଁ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ପ୍ରଶ୍ନ କୁମାର ମାଝୀ, ଝିନବାସ ଚୌଧୁରୀ, ଗୋକୁଳ ପଟ୍ଟନାୟକ, ଶ୍ରୀଧର ସଗ୍ରିଆ, ରମେଶ ହରିଜନ, ଯୁଧିଷ୍ଠିର ଶାନ୍ତ, ପ୍ୟାରିଲାଲ ସୋରି ପ୍ରମୁଖ କଂଗ୍ରେସ କର୍ମକର୍ତ୍ତା ଯୋଗଦାନ କରି ଶୋକସଭାକୁ ସଫଳ କରିଥିଲେ। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ଆଉଁଳି ଗ୍ରାମରେ ଗୋଟିଏ ପରିବାରକୁ ନିଆଁ ପାଣି ବାସନ୍ଦ କରିଛନ୍ତି। ସୂଚନା ଅନୁଯାୟୀ, ଆଉଁଳି ଗ୍ରାମର ବାସୁଦେବ କୁର୍ମୀଙ୍କ 6 ପ୍ରାଣୀ କୁଟୁମ୍ବକୁ ନିଜ ଗ୍ରାମ ସମାଜରୁ ନିଆଁ ପାଣିରୁ ବାସନ୍ଦ କରାଯାଇଛି। ବାସୁଦେବଙ୍କ ସ୍ତ୍ରୀ, ଦୁଇଟି ଝିଅ, ଗୋଟିଏ ପୁଅ, ବୁଢ଼ୀ ମା ଏବେ ବେଶ ବେସାହାରା ହୋଇପଡ଼ିଛନ୍ତି। ତାଙ୍କ ପରିବାରକୁ କୌଣସି ବିବାହ, ଦଶାହ କି ସାମାଜିକ କାମରେ ଡକାଯାଉନାହିଁ। ଯଦି କିଏ ଡାକିଲା, ତାଙ୍କୁ ଅଲଗା ଡାକି ଚାଉଳ ଭାତିଆ ଦେଇ ବିଦା କରି।
ବାସୁଦେବ କୁର୍ମୀ।
କ'ଣ ଅସୁବିଧା ହେଇଛି?
ଆଜ୍ଞା, ସମାଜରୁ ମୋତେ ବାସନ୍ଦ କରିଦେଇଛନ୍ତି।
କ'ଣ ପାଇଁ?
ଫାଇନ୍ ପଇସା ପାଇଁ। ପୁଅମାନେ ଯେଉଁ ଉଦଲିଆ ବୋଲିକି ଆମର ଗୋଟେ ଅଛି, ଉଦଲିଆ ଯାଉଛନ୍ତି ଲଭ୍ ମ୍ୟାରେଜ୍ କରିକି, ତାଙ୍କୁ ବିବାହ କଲା ପରେ ବି ସମାଜକୁ ଫାଇନ୍ ଦେବାକୁ ପଡ଼ୁଛି। ଫାଇନ୍ କରିକି ଅସୁବିଧା ତାଙ୍କର ସୁଧାରୁଛନ୍ତି 6 ଜଣ, ପ୍ରହ୍ଲାଦ ନାୟକ, ବିଷ୍ଣୁ କୁର୍ମୀ, ପ୍ରସାଦ କୁର୍ମୀ, ପଦ୍ମନାଭ ନାୟକ ଗାଧୁଆକତ୍ରା ପ୍ରେସିଡେଣ୍ଟ, ଆଉ ପ୍ରଭା କୁର୍ମୀ। ହଜାର, 10,000। କଳାହାଣ୍ଡିରୁ କନ୍ୟା ଆଣିଲେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ୁଛି ଲୋକଙ୍କୁ। ମୋତେ 16,000 ଟଙ୍କା ଦେବାକୁ ପଡ଼ୁଛି। ଦୁଇଟା ଝିଅ ମୋର ଯାଇଛନ୍ତି। ଥାନାରେ ଅଭିଯୋଗ କରିଥିଲି।
କ'ଣ କହିଲେ?
ମୈଦଲପୁର ଥାନାରେ କିଛି ବିଚାର ହେଲା ନାହିଁ। ଜିଲ୍ଲାପାଳ ଏସ୍ପିଙ୍କୁ ଲେଖିଥିଲି, ଏସ୍ପି ଏସ୍ଡିପିଓଙ୍କର ଇନ୍ସପେକ୍ସନ୍ ଲେଖିଥିଲେ ଆଉ ଜିଲ୍ଲାପାଳ ଡିଏସ୍ପିଙ୍କର ଲେଖିଥିଲେ। ଡିଏସ୍ପି ଆସିକି ରାତିରେ ଡାକିଥିଲେ ମୋତେ ଗୋଟେ ଦିନ, ଆଉ ମୈଦଲପୁର ଥାନା ଅଧିକାରୀକୁ କହିଦେଇଥିଲେ ବିଚାର କରିକି ଜଣାଇବା ପାଇଁ।
ସିଏ ବିଚାର ବଦଳରେ ମୋତେ ଧମକ ଦେଲେ ନାଲି ଆଖି ଦେଖେଇକି। ମୁଇଁ କୋର୍ଟକୁ ଗଲି, ମୁଇଁ ଏ ନବରଙ୍ଗପୁର କୋର୍ଟକୁ ଯାଇକି ଅଭିଯୋଗ କରିଛି। ସାର୍, ନିଆଁ ପାଣିରୁ ଅସୁବିଧା ହେଉଛି, ଭୋଜି ଭାତ କୌଣସି ରେ ଡାକୁନାହାନ୍ତି। ମୋର ଝିଅ ଗୋଟେ ବାହା କରବାର ଥିଲା, ଅସୁବିଧା ହେଇଗଲା ସାର୍। ସମାଜ ଆଇବେ ନାହିଁ ବୋଲିକି ବାହା କରି ହେଲା ନାହିଁ, ବୁଦଲିଆ ଯାଇଛି। ବର୍ତ୍ତମାନ ମା ବୁଢ଼ୀ ଗୋଟେ ଅଛି, ମରିଗଲେ ହଇରାଣ ହେବାକୁ ହେବ। ସମାଧାନ କରିକି ମୁଇଁ ଯେମିତି ସାମାଜିକ ପ୍ରାଣୀ ସେ ସମାଜକୁ ଯିବା ପାଇଁ ଚାହୁଁଛି।
ଜିଲାଲ ଗୁର୍ମି।
କ'ଣ ହେଇଛି ଅସୁବିଧା କୁହନ୍ତୁ।
ସାର୍, ବାପା ଯାଇଥିଲେ ମିଟିଂ, ସମାଜ ମିଟିଂ ଚାଲିଥିଲା, ସମାଜ ମିଟିଂ ଚାଲିଥିଲା ସାର୍। ସେଠି ମନ ଇଚ୍ଛା ଫାଇନ୍ କରୁଥିଲେ। ବାପା କହିଲେ, କାହିଁକି ଏମିତି ଫାଇନ୍ କରୁଛ, ଏମିତି ସେମିତି ବୋଲେ, ତୁଇ ପଳା ଯା, ଏମିତି ସେମିତି ବୋଲି କହିଲେ ସାର୍। ସେଦିନରୁ ଆମକୁ ପାଣି ବାସନ୍ଦ କରିଦେଲେ। ଗାଁରେ ଭୋଜି ଭାତ ଯାହା ହେଲେ ବି ଆମକୁ କିଏ ଡାକୁନାହାନ୍ତି। ଡାକୁଛନ୍ତି ତଥାପି ଖାଇବା ପାଇଁ ଆମକୁ କିଏ ଡାକୁନାହାନ୍ତି, ଚାଉଳ ଭାତି ଆଣି ଦେଉଛନ୍ତି। ତାପରେ ଆମର ଏବେ ନଳକୂଅ ଫଳକୂଅରେ କିଛି କିଏ ଯିବା ଯାଇପାରୁନୁ। ଭଉଣୀ ଗୋଟେ ମୋର ପଛରଟା ବାହା ହେବାର ଥିଲା, ତାକୁ ବି ବାହା କରିପାରିନୁ। ଏବେ ବର୍ତ୍ତମାନ ଆମର ଘରେ ବହୁତ ଅସୁବିଧା ସାର୍। ତାରପରେ ଆମର ବୁଢ଼ୀ ଜେଜେ ଗୋଟେ ଅଛି, ଏବେ ଆଜିକାଲି ସିଏ ମରିଯିବ, ତାକୁ କୁଆଡ଼େ ଆମେ ନେଇ କରିବୁ, କ'ଣ କରିବୁ, ଆମର କିଛି ବାଟ ଦିଶୁନାହିଁ। ତାପରେ ସାର୍, ମନ ଇଚ୍ଛା କେତେଟା ଅଛନ୍ତି ସମାଜର ବଡ଼ ବଡ଼ ଲୋକ, ତାଙ୍କେ ତାଙ୍କର ମନ ଇଚ୍ଛା ସେ ଫାଇନ୍ କରୁଛନ୍ତି। କିଏ ଗୋଟେ କଳାହାଣ୍ଡିରୁ କନ୍ୟା ଆଣିଲା, ଛତିଶଗଡ଼ରୁ କିଏ ଭୋଜି ଖାଇଗଲା, ତାକୁ 10,000 ଟଙ୍କା ଫାଇନ୍। ଆମର ଭଉଣୀ ବି ଗୋଟେ ଯାଇଛି ଆଜ୍ଞା କଳାହାଣ୍ଡି ଘୋଟିଆ ଗାଁ ଧର୍ମଗଡ଼, ଆମକୁ ବି ତାଙ୍କେ ଫାଇନ୍ ଦେବା ପାଇଁ କରୁଛନ୍ତି ବୋଲବା କଥା। ତାପରେ
କ'ଣ ହେଇଛି ଅସୁବିଧା?
ସାର୍, ମୋର୍ ଭଉଣୀ ଗୋଟେ ଲଭ୍ ମ୍ୟାରେଜ୍ କଲାରୁ ଆମକୁ ବାସନ୍ଦ କରିଛନ୍ତି।
ଆଚ୍ଛା, କେଉଁଠି ମ୍ୟାରେଜ୍ କଲେ ତମେ?
ଗାଁରେ।
ଆପଣଙ୍କୁ କ'ଣ ଅସୁବିଧା ହେଉଛି?
ଅସୁବିଧା ବହୁତ ହେଉଛି ସାର୍। ଭୋଜି ଭତ୍ୟା, ଭୋଜି ଭାତ କିଛି ଡାକୁନାହାନ୍ତି ଖାଇବା ପାଇଁ। ଏକୋଇଶିଆରେ ମଧ୍ୟ ଡାକୁନାହାନ୍ତି। ବାହାଘର ଡାକୁଛନ୍ତି, ଭୋଜି ଖାଇବା ପାଇଁ ଡାକୁନାହାନ୍ତି। ଆମକୁ ଭାତିଆ ଦେଉଛନ୍ତି।
କ'ଣ ପାଇଁ ବାସନ୍ଦ କଲେ?
ସାର୍, ଫାଇନ୍ ବେଶୀ ପକାଉଥିଲେ। ମୋର ବାପା ଅଭିଯୋଗ କଲାରୁ ମୋତେ ମୋର ବାପାକୁ ବାହାର କରିଦେଲେ ଆଉ ବାସନ୍ଦ କରିଛନ୍ତି। କହିବି?
ହଁ।
ସାର୍, ମୋର ଭଉଣୀ ଗୋଟେ ଲଭ୍ କରୁଥିଲା, ପଳେଇଲା ଆମ ଗାଁରେ ଆମ।
ଖାଲି ସେତିକି ନୁହଁ, ପାଖ ନଳକୂପରୁ ପାଣି ନେବାକୁ ବାରଣ କରାଯାଇଛି। ତେଣୁ ସେମାନେ ରାତି 4ଟାରେ ଉଠି କିଏ ନ ଦେଖିବା ସମୟରେ ପାଣି କାଢ଼ି ନେବାକୁ ପଡ଼ୁଛି। କାରଣ ତାଙ୍କ ଦୁଇ ଝିଅ ଅନ୍ୟତ୍ର ଭଲ ପାଇ ପଳେଇ ଯାଇ ଘର ସଂସାର କରିଛନ୍ତି। ତେଣୁ ସମାଜ ଆଖିରେ ତାଙ୍କୁ 16,000 ଟଙ୍କାର ଦଣ୍ଡ ବିଧାନ କରାଯାଇଛି। ବାସୁଦେବ ଗରିବ ହୋଇଥିବାରୁ ସେ ସମାଜକୁ ଏତେ ଟଙ୍କା ଦେବା ପାଇଁ ସକ୍ଷମ ହୋଇନଥିଲେ। ବାସୁଦେବ ପୁଲିସ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ବାଧ୍ୟ ହୋଇ ବାସୁଦେବ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ।